ସେ ସେମିତି ହବ, କାନ୍ଦିଲେ ସେ ସେମିତି ହବ, ଜାଣି ଶୁଣିକି ହବ। ସେ କାହିଁ ଏମିତି ରୋଲ କ'ଣ ପାଇଁ? ଏତେ ରୋଲ କ'ଣ ପାଇଁ?
ପାଣି ପିଇଦେ ବେବି, ଚାଲ ଖାଇଦବୁ, ଚାଲ ବସ। ତୋତେ ଏମିତି ବାଧି ଯାଉଛି କଥା, ତୁ ଏମିତି କାନ୍ଦୁଛୁ?
ନାଇଁ, କାହିଁ ସିଏ ତାକୁ ବାଧୁଛି? ସିଏ ଯୋଉ କଥା ଗୁଡ଼ା କହୁଛି ବାଧୁନି? ମାଡ଼ ଖାଉଛୁ, ଏତେ ବଡ଼ ପିଲାଟେ ହେଲାଣି, ଲାଜ ଲାଗୁନି ନା? ନାଇଁ ଟୋକା, ଆଉ ଫର୍ଦର କହିଦେଲି ଅଭଦ୍ର ଭଳିଆ କଥାବାର୍ତ୍ତା କରି ଦିଦୁକୁ ଯେମିତି ଭଲ କଥାବାର୍ତ୍ତା କରୁ କହିଦେଉଛି। ନହେଲେ ସବୁ ମାମା ବାବା ମାମାକୁ ଭଲ ପାଇବାର ମାନେ କ'ଣ ମତେ କହିଲୁ? ବାବା ମାମାକୁ ଭଲ ପାଇବାର ମାନେ କ'ଣ? ଯଦି ବାବା ମାମାଙ୍କ ସାଙ୍ଗରେ ବ୍ୟବହାର ଖରାପ କରିବ ତୁମେ ମାନେ, ଏମିତି ହେଲେ ଲାଜ ଲାଗିବନି?
ନିଅ, ଏଇଟା ରଖ।
ବୋତଲ ଦା ବାବାଙ୍କ ହାତରୁ।
ଏମିତି ଛୋଟ ଛୋଟ ଛୁଆ କଣ ଏମିତି ହଉଛ? ବାଡିଆ ବାଡିଆ ହବ ନିଜ ନିଜ ଭିତରେ।
ତାକୁ ପଚାର।
ଆଉ ସେ ମୁଁ ଯେବେ ଦେଖିଦେବି କେବେ ହାତ ଉଠେଇଥିବ, ଯଦି ବି ସେ ଉଠେଇଛନ୍ତି, ବଡ ତାଙ୍କର ଅଧିକାର ଅଛି। ଯଦି ତୁ ଆଉ ସେକେଣ୍ଡ ଟାଇମ୍ କେବେ ହାତ ଉଠେଇଛୁ, ତୁ ବସିବି।
ଶୁଣ ବାବା, ମାମା ଏଠି ଅଛନ୍ତି, ପଚାର ତାକୁ। ମୁଁ ଫାଷ୍ଟ ତାକୁ ଗେଲେଇ କହିଛି ଆଦିତ୍ୟ ଉଠ ବୋଲି, ଶୁଣିଲନି? ତୁ କେତେ କହିଲୁ, ଶୁଣିଲନି?
ହଁ, ନାଇଁ।
ଆଦିତ୍ୟ ବି ଭାରି ମୁହଁ ବଡ଼ା, ପ୍ରବଳ ମୁହଁ ବଡ଼ା। ଏତେ ଏମିତି ହବାର ମାନେ କ'ଣ ଗୋଲ୍ଡୁ?
ଆଉ କିଛି କହିବି, କେହି ଜାଣିପାରିବେନି।
ଏଇରେ କୁଆଡ଼େ କ'ଣ ମୋ ମୁହଁ ସାମ୍ନାରେ ପଳେଇକି ଆସିଲ? ଗୋଲ୍ଡୁ, ଭଲ ହଉନି ଏଗୁଡ଼ାକ। ମୁଁ କ'ଣ କହୁଛି, ଏଇ ଯୋଉ ଖାଇବା ସବୁ ବାଡ଼ିଛି ତାକୁ ଫୋପାଡ଼ି ଦେବି ତ? ଏଇ ଖାଇବା ବାଡ଼ିଛି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ମୁଁ ତ ତାକୁ କଣ କହିଲେ ସେ ମତେ କହିପାରିବନି।
ହଁ, ହଉ ଯା, ହଉ ଯା, ତାକୁ କରିବି ଯା।
ଖାଇ ଖାଇ ଆଗଲେ ସେ ମତେ
ହଉ ହଉ, ଉଠ ଉଠ, ଯାଅ, ତାକୁ ଡାକିକି ଆଣିବ। ଦିଦି ଲାଗିଯିବ ସେଗୁଡ଼ା, କ'ଣ ଲାଗିଥିଲା ସବୁ I ବଲ୍ସରୁ। ହଉ ଯାଅ ଯାଅ ଯାଅ। ବହୁତ ମାଡ଼, ବହୁତ ଗାଳି, ବହୁତ ଝଗଡ଼ା ହେଇଗଲା। ଚାଲ। ଦିଦୁ ବି କମ୍ ମାଡ଼ ଖାଇନାହାନ୍ତି। ଦିଦୁଙ୍କର ଫାଟି ଯାଇଛି ଜଙ୍ଘ ଫଙ୍ଗ ହେଲା। ପିଠା କଡ଼ିକାରେ ମାମା ଯେତିକି ବାଡ଼େଇଛନ୍ତି, ଏମିତି କେହି କାହାକୁ କେବେ ବାଡ଼େଇ ନଥିଲେ, ଜାଣିଛ ନା? ଚାଲ ଉଠ, ଚାଲ ଚାଲ। ତମେ ମାଡ଼ ଖାଇଛ? ସିଏ କେତେ ମାଡ଼ ଖାଇଛି ଦେଖିଛ? ଉଠିକି ଯାଅ। ହଉ ଯାଅ। ଦିଦୁ ଦେହ କଣ ହେଇଯାଉଛି କାନ୍ଦିକି, ଦେଖିଲ ନା? ଯାଅ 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 ଯାଅ।
ମୁଁ ତ ଦେଖିନି।
ହଉ ଯାଅ, ଡାକିକି ଆଣିବ, କହ ଦିଦୁ ଆସ ଖାଇବା, ଯାହା ହେଇଛି ଭୁଲି ଯାଅ ସବୁ, ହେଲା।
ମୁଁ କେତେ କେତେ ଥର ଡାକିଲି, ସିଏ ତ ଆସୁନି।
ଏବେ ଆସିବ, ଯା ଏବେ ଯାଅ।
ଏବେ କୋଉଠି ଆସିବ?
ଆରେ ଏବେ ଯାଅ, ସେ ଆସିବ, ଉଠ। ତମର ଜିଦି କେତେବେଳେ ଉଠିବ ମୁଁ ଦେଖୁଛି ଖାଲି। ଏବେ ଯାଅ, ସେ ଆସିବ।
ଦେଖିବା ଯଦି ନ ଉଠି ଖାଇବା ହେଇଯାଇଛି। ଆସେ।
ଯାଅ, ଦିଦି ଟାଣିକି ହାତ ଧରିକି ଟିକେ ଭୁଲ ହେଇଛି ବୋଲି ଡାକ, ଯାଅ।
ହଉ, ଯାଅ ଯାଅ।
ଆସିଲାନି ତ ଖାଇବିନି।
ସେ ଟିକେ ଶୋଇପଡୁ, ଶୋଇପଡୁ।
ଦିଦୁର ବିପି ହାଇ ହେଇଗଲା ବୋଧେ।
କାନ୍ଦିଲା ମାନେ ସେ ସେମିତିଆ, କଣ କରିବ? ତମେ ବି ଖାଇଦେଇ ଯା, ମୁଁ ଗେଲା। ହଉ, ହଁ, ତମରି ଭାଇ ତ ଆଉ ଯଦି କହିଦେଇଛି କହିଦେଇଛି ଆଉ।
ଖାଲି ଏତିକି ନୁହେଁ, କାଲି ରାତିରେ ମତେ କେମିତି କଥା
ହଁ, ହଉ ହଉ। କଇଁ ଉଠି ଯାଉଛି ଖାଲି, କଇଁ ଖାଲି ଶତ୍ରୁ ତୋର ସବୁ ଏଠି, ତୁ ଖାଲି କଇଁ ଉଠି ଯାଉଛି ତୋର।
ମତେ କାଲି ରାତିରେ କହିଲା, ମାମା ପାଖରେ କହିଲେ, ସେ ବଡ ଲୋକ ମତେ କହି, ସେ ମତେ କାଲି କଣ ତୋର କଣ ଇଏ ନାଇଁ କଣ ଗୋଟେ କହୁଛୁ ମତେ ଇଏ କହି।
ହଉ। ଚାଲ।
ତୋତେ ଜଣେ ଏତେ କଥା କହିଲେ ତୁ ଠିକ ହେଇଯିବୁ।
ହଉ ଚାଲେ, ଆ ଖାଇଦବା।
ମାମା, ମୁଣ୍ଡ କଣ ହେଇଯାଉଛି।
ହଁ, ଖାଉନି ଖାଉନି, ସେ ତାର ଶୋଉଥାଉଛି, ପଛରେ ଖାଇବ। ଏବେ ବି ଶୋଇପଡ଼, ଶୋଇପଡ଼, ଏବେ ବି ଶୋଇପଡ଼।
ମୁନି ମୁହାଁ କଣ ହେଇକି କେମିତି ଚାହୁଁଛି।
ତମେ ଯାଅ, ଚାଲ ଖାଇବୁ, ଚାଲ, ଏଇ ଚାଲ, ତମ ଖାଇବା ତମ ବେଳାରେ ନାହିଁ।
ଖାଇବିନି।
ଚାଲେ ଚାଲେ।
ଖାଇବିନି କହୁଛି।
ଏଇ କ'ଣ ବାଗ?
ମୁଁ ତାକୁ ଦି ଥର ଡାକିଲି, ସେ ଉଠିନି, ମତେ ମୁଁ ଆଜି ଖାଇବିନି।
ଓହୋ, ସେମାନେ ଯାହା କରୁଛନ୍ତି କରନ୍ତୁ।
ଆଉ ମୋତେ ଭୋକ ହେଲାଣି ପ୍ରବଳ ଭାଇ, ମୁଁ ଖାଇବି, ମୁଁ ଖାଇଦଉଛି, ତମେ କିଏ ଖାଇଲେ ନହେଲେ ନାହିଁ। ଆରେ ଶୁଖିଲାଟାରେ ତମେ ଯେଉଁ ରୋଲ କରୁଛ, ମାନେ ମାନିବାକୁ ପଡ଼ିବ। ଆଉ ମୁଁ ଏଠି ଯେଉଁ ରେକର୍ଡ଼ କରୁଛି ସମସ୍ତେ ଦେଖୁଛନ୍ତି ତମ ଲୀଳା ଦି ଭାଇ ଭଉଣୀଙ୍କର ଆଉ ତା ସାଙ୍ଗରେ ବାବାଙ୍କର। ରାଗ ଶାନ୍ତ ହେଲା? ହେଲା? ହଁ, ହେଲା ତ? ଯା ଦିଦୁ ପାଖରେ ଟିକେ ଗଡ଼ି ବୋଲୁ, ଯା, ଅଫ୍ କରି କଥାବାର୍ତ୍ତା ଯା ହବ ଟିକେ, ଯା। ଦେଖିଲ, ଏ କେହି କାହାକୁ କମ ନୁହଁ ରେ, ଜମା ନୁହଁ, ଜମା ନୁହଁ।
ଖାଇବ ଯଦି ଚାଲ, ନହେଲେ ମୋ ମୁଣ୍ଡ
ହଁ।
ସଡନଲି ମାନେ ଏ କଥାର ସବୁ ସେ ତାଙ୍କ ମାଇଣ୍ଡରେ ପୁରେଇ କେମିତି ଦଉଛନ୍ତି କିଣି କିଣି ଛୁଆ, କୋଉ ଟାଇପର ବିହେଭିୟର ମାନଙ୍କର।
ହେ, ଏଗୁଡ଼ା ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ଯା।
A few moments later.
ସରି, ଖାଇବି ଚାଲ।
ସେ ପୁରା କ୍ଲିୟର କ୍ଲିୟର କ୍ଲିୟର। କାଇଁ, ତୋ ଭାଇ କହୁଛି, ତୋ ଭାଇ କହୁଛି, ତୋ ଭାଇ।
ମୁଁ ଆଉ କଣ?
ମୋ ଫୋନ।